ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ସେଟା ହେଲା ସନ୍ଧ୍ୟା ଟାଇମ୍ରେ ଆମେ ଚାଲିଲୁ ବୁଲିବା ପାଇଁ। ତ ଦେଖନ୍ତୁ, ଏଟା ହେଲା ଗୋଟେ ମେଳା ଆମର ଗାଁ ପାଖରେ। ତ ମୁନି, ଏଟାର ମୁନିର ମେଳା। ତ ସନ୍ଧ୍ୟାବେଳେ ଏଟା ତ 7 ଦିନ ହୁଏ। ତ ଆମେ ଚାଲିଲୁ ବୁଲିବା ପାଇଁ। ଦେଖନ୍ତୁ, ବୁଲାବୁଲି କଲୁ। ସେ ଆମକୁ ଛାଡ଼ି ଦେଇକି ଦୋକାନ ପାଖକୁ ପଳେଇଲେ। ତାପରେ ସେ ଦୋକାନ ବନ୍ଦ କରି କୁରାକି ଆସିଲେ। ଆମେ ବୁଲୁଥିଲେ, ତା ଭିତରେ ଫଟୋ ଉଠାଉଥିଲେ। ତ ଫଟୋ ଉଠାଇବା ପାଇଁ ବହୁତ ଜାଗା ହେଇଛି ସବୁ। ଦେଖନ୍ତୁ ଫ୍ରେଣ୍ଡ, କେତେ ବଡ଼ ଜାଗାଟା। ଆଉ ବୁଲାବୁଲି ସାରିଲା ପରେ ମା ଝିଅ ଆମେ ସବୁ ବହୁତ ସାରା ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିଲା ପରେ କହୁଥିଲେ କି ସ୍ମୋକ୍ ବିସ୍କୁଟ୍ ଖାଇବେ। ମୁଁ ମନା କଲି ଖାଇବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏମିତି କେଉଁଠି ବୁଲିବା ପାଇଁ ହେଲେ ଟିକେ ମନଟା ଖୁସି ହେଇଯାଏ, କିନ୍ତୁ ଶୀତ ପ୍ରବଳ ପାଇଁ ବୁଲିବା ପାଇଁ ବହୁତ କଷ୍ଟ। ତ ସେଥିପାଇଁ ଟିକେ ବହୁତ ଥଣ୍ଡା ଲାଗୁଥିଲା। ତ ସ୍ମୋକ୍ ବିସ୍କୁଟ୍ ପାଖରେ ଦେଖନ୍ତୁ, ଗୋଟେ ମାନେ ଗୋଟେ ଗ୍ୟାସ୍ ମାନେ ପାଣି ରଖାଉଥିଲା। ତ ସେଠି ଟିକେ ଭିଡ଼ିଓ କରିଦେଇଛି ମୋ ଝିଅ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହେଲା ସ୍ମୋକ୍ ବିସ୍କୁଟ୍, ଛୁଆମାନେ ଜିଦ୍ କରୁଥିଲେ। ତାପରେ ଚାଲିଲୁ ଆମେ ଷ୍ଟେସନାରୀ ଦୋକାନ ପାଖକୁ। ତ ସେଠୁ କିଛି ଜିନିଷ କିଣିଲୁ ଅଳ୍ପ ସ୍ୱଳ୍ପ, ଏଇ କ୍ଲଚର୍ ଆଉ ନେଲ୍ ପଲିସ୍, ହେୟାର୍ ବେଲ୍ଟ ଆଉ ରିବନ୍ ଏମିତି କିଣିଲୁ କମ୍ ସମ୍, ଯେହେତୁ ସବୁ ତ ଜିନିଷ ଅଛି। ଆଉ ତା ମମି ତ ସବୁବେଳେ ଯେଉଁଠି ଗଲେ ବି ସବୁବେଳେ ଆଣେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କିଣାକୁଣି ସାରି ସାରିଲା ପରେ ତ ଚାଲିଲୁ ଆମେ, ଛୁଆମାନେ କ'ଣ ଖାଇବେ। ଆଉ କହିଲେ କି ସାନ, ଦେଖନ୍ତୁ, କହିଲେ କି ମାମା, ଟିକେ ନଖ ଲଗାଉନା, କେମିତି ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚାଲିଲେ। ବଡ଼ କହୁଛି ମୁଁ ଚାଟ୍ ଖାଇବି, ଆଉ ସାନ କହୁଛି ମୁଁ ଚାଉମିନ ଖାଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ସେ ଜଣେ ଗଲା ହେଇ ଚାଉମିନ ପାଖକୁ, ଆଉ ଜଣେ ସେଠି ବସି ଚାଟ୍ ଖାଉଛି। ତ ମୁଁ କିଛି ଖାଇନଥିଲି, ଆଉ ତା ବାପା ବି ଚାଟ୍ ଖାଇଥିଲେ। ଆଉ ଏଠି ସେ ଛିଡ଼ା ହେଇଛି ଖାଇବା ପାଇଁ ଚାଉମିନ। ତ ଦେଖନ୍ତୁ, ଯେତେ ମନା କରିବୁ ସେ ଖାଅନି, ଦେହ ଖରାପ ହେଉଛି, ସେ ଶୁଣିବାକୁ ନାହିଁ। ଆଉ ଜଣେ ଦେଖନ୍ତୁ କେମିତି ବସିକି ଖାଉଛି ଚାଟ୍। ଖାଇସାରିଲା ପରେ ତା ବାପା କହିଲେ, ମୁଁ ବି ଟିକେ ଚାଟ୍ ଖାଇବି। ତ ସେ ଚିହ୍ନା ପରିଚୟ ଦୋକାନ, ତ ସେଥିପାଇଁ ସେ ବସିକି ପିଆଜ କାଟୁଛନ୍ତି କେମିତି ଦେଖନ୍ତୁ। କହିଲେ କି ମୁଁ ନ ଚାହିଁକି ପିଆଜ କାଟିଦେବି। ଦେଖନ୍ତୁ, ନ ଚାହିଁକି କେମିତି ପିଆଜ କାଟୁଛନ୍ତି। ଯେହେତୁ ସେ ପିଆଜ ପକେଇ ଖାଇବେ, ତ ସେଥିପାଇଁ ସେ କାଟୁଛନ୍ତି। ଆଉ ତାପରେ ଝିଅ ତ ଜାଣିଲେ ଯେ ସାନ କଲା ଚାଉମିନ ଖାଇତେ, କହିଲା ମୁଁ ବି ଖାଇବି। ମୁଁ କହୁଛି କି ଖାଆନା, ଦେହ ଖରାପ ହେବ। ସେ ଶୁଣିବାର ନାହିଁ କିଛି, କହିଲା ମୁଁ ବି ଖାଇବି। ତ ତା ବାପାଙ୍କୁ ନେଇକି ଗଲା ଚାଉମିନ ଖାଇବା ପାଇଁ। ଆଉ ସେ ଚାଉମିନ ଖାଇଲା, ଇଏ ପକୋଡ଼ା ଖାଇଲା। ଇଏ ଦେଖନ୍ତୁ ଚାଟ୍ ଖାଉଛନ୍ତି। ତ ବୁଲାବୁଲି ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ଗୋଟେ ହେଲା ଆମେ ଠାକୁରଙ୍କର ସବୁ ଅବତାର ଦେଖନ୍ତୁ, ସବୁ ରକ ଅବତାର ତାଙ୍କର ସବୁ ଉପରେ ଲଗା ହେଇଛି। ମାନେ ଯେଉଁ ଠାକୁରଙ୍କର ତାଙ୍କ ଉପରେ ସବୁ ଲଗା ହେଇଛି, କିସ କିସ ଠାକୁର ସବୁ ଅଛନ୍ତି, ତାଙ୍କ ସବୁ ଅବତାର ଲଗା ହେଇଛି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ରକ ମାନେ ଠାକୁର ଅଛନ୍ତି ତାଙ୍କର ସବୁ କିଏ ଜାଣିପାରିବ ନ ଜାଣିପାରିବ, ସେଥିପାଇଁ ସବୁ ଲେଖା ହେଇକି ତାଙ୍କର ସବୁ ଠାକୁର ମରାଇଛି। ତ ଏଠି ମୋତେ କହିଲା, ମାମା, ଟିକେ ଚାଲିକି ଆସ, ମୁଁ ଟିକେ ଭିଡ଼ିଓ ତୁମର କରିମି। ମୋତେ ହସ ମାରିତେ। କହିଲା ଗୋଟେ ଚାଦର ଖୋଲ, ଯେହେତୁ ମୋତେ ଶୀତ ପ୍ରବଳ, ସେଥିପାଇଁ ବହୁତ ଶୀତ ସେଠି ଫାଙ୍କା ଜାଗାରେ ନା। ତ ଏମିତି ବୁଲାବୁଲି କଲୁ, ତ ଟିକେ ଟାଇମ୍ ପାସ୍ ହେଇଗଲା। ତାପରେ ତା ବାପାଙ୍କୁ କେମିତି ଚାହୁଁନ୍ତି, ହାଏ ହାଏ କରୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ବୁଲାବୁଲି ସରିଲା। ତ ଏବେ ଆମେ ଚାଲିଲୁ ଘରକୁ। ଦେଖନ୍ତୁ, କହିଲା ମାମା ରୁହ ରୁହ, ଲାଷ୍ଟକୁ ଟିକେ କହିଲା ମାମା ଚାଲ ଟିକେ, ବାପା ତୁମେ ଗୋଟେ ଫଟୋ ଉଠେଇବନି? ତ ଆମେ ସିଏ ମୁଁ ଛିଡ଼ା ହେଇକି ଗୋଟେ ଫଟୋ ଉଠେଇଲେ। ସିଏ ପିନ୍ଧିଥିଲେ 2ଟା ସ୍ୱେଟର୍, ତାଙ୍କୁ କାଢ଼ା କରେଇଲି ଫଟୋ ଉଠେଇବା ପାଇଁ। ମୁଁ କହିଲି ନହେଲେ ଫଟୋ ଭଲ ଆସିବନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କେମିତି ଲାଗୁଛି ମୋ ଭିଡ଼ିଓଟା। ତ ରହିଲି ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ନିହାତି ମୋ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ରହୁଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସେଇଟା ମୁନି ବହୁତ ଦିନ ଗଲାଣି, ତ ଭିଡ଼ିଓଟା ପକାଇବା ପାଇଁ ଟାଇମ୍ ହେଉନଥିଲା, ତ ସେଥିପାଇଁ ହିଁ ଆଜି ପକାଇଲି। ତ ଫ୍ରେଣ୍ଡସ୍, ଆଉ ରହିଲି ଫ୍ରେଣ୍ଡସ୍, ଆଉ କ'ଣ କହିବି? ତାକୁ ଦେଖନ୍ତୁ ମୋର ସବୁ କେମିତି କେତେ ଷ୍ଟାଇଲ୍ର ସବୁ ଫଟୋ ଉଠା ହେଇଛି। ତ ଆମ ଫଟୋ ସବୁ ମା ଝିଅଙ୍କର କେମିତି ଲାଗୁଛି, ତ ନିହାତି ଜଣେଇବେ। ଆଉ ରହିଲି ଫ୍ରେଣ୍ଡସ୍, ରାତି ହେଇଗଲା, ତ ଆମେ ଘରକୁ ପଳେଇ ଆସିଲୁ। ତ ଗୁଡ଼୍ ନାଇଟ୍। ଆଉ ରହିଲି ଫ୍ରେଣ୍ଡସ୍, ରହିଲି, ଗୁଡ଼୍ ନାଇଟ୍। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। Bye bye.